ହରେ କୃଷ୍ଣା। ଆଜି ଆମେ ନବମ ଶ୍ରେଣୀ ଇତିହାସର ଯେ ପ୍ରବାସୀ ଡଚ୍ମାନଙ୍କ ଦ୍ୱାରା ନୂତନ ରାଜ୍ୟ ସ୍ଥାପନ ଆଉ ଆଫ୍ରିକାରେ କିପରି ଉପନିବେଶ ସବୁ ଗଠିତ ହୋଇଥିଲା, ତା ବିଷୟରେ ଆଲୋଚନା କରିବା। ଡଚ୍ମାନଙ୍କୁ ବୋଏର ଭାବରେ ମଧ୍ୟ ସମସ୍ତେ ଜାଣିଛନ୍ତି। ତାହେଲେ ଡଚ୍ର ଅଧିବାସୀମାନଙ୍କୁ ବୋଏର ବୋଲି କୁହାଯାଏ। ସେମାନେ 1950 ସୁଦ୍ଧା ଦୁଇଟି ରାଜ୍ୟ ସ୍ଥାପନ କରିଥିଲେ। ଦକ୍ଷିଣ ଆଫ୍ରିକାରେ ଡଚ୍ମାନେ କେପ୍ କଲୋନୀକୁ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡ ସବୁ ଅଧିକାର କରିନେଇଥିଲା। ଆଉ ସେମାନେ ଉତ୍ତର ଦିଗକୁ ଚାଲିଗଲେ ଆଉ ସେଠାରେ ଦୁଇଟି ରାଜ୍ୟ ଗଠନ କରିଥିଲେ। ସେଗୁଡ଼ିକ ହେଲା ଅରେଞ୍ଜ ସ୍ୱାଧୀନ ରାଜ୍ୟ, ଆଉ ଗୋଟେ ହେଲା ଟ୍ରାନ୍ସଭାଲ। ଏପରି ଦୁଇଟି ରାଜ୍ୟ ସେମାନେ ଗଠନ କରିଥିଲେ। ମନେ ରଖିବ, ଅରେଞ୍ଜ ସ୍ୱାଧୀନ ରାଜ୍ୟ ଆଉ ଟ୍ରାନ୍ସଭାଲ। ତେଣୁ 1950 ଯାଏଁ ଡଚ୍ମାନେ ଏ ଦୁଇଟି ରାଜ୍ୟକୁ ଶାସନ କରୁଥିଲେ। ତାପରେ ଦକ୍ଷିଣ ଆଫ୍ରିକା ବିଷୟରେ ଦେଖିବା ଯେ ସିସିଲି ରୋଡ୍ସ। ସିସିଲି ରୋଡ୍ସ ଜଣେ, ଆମେ ଜାଣିଛେ ଯେ ଜଣେ ବ୍ୟକ୍ତି, ଇଂରେଜ ଅର୍ଥନ୍ୱେଷୀ ବ୍ୟକ୍ତି ଥିଲେ। ସିଏ କିଛି କରିଥିଲେ 1870 ମସିହାରେ ଦକ୍ଷିଣ ଆଫ୍ରିକାରେ ହୀରା ଆଉ ସୁନା ଖନନ କରି ବହୁତ ଧନୀ ହୋଇଗଲେ। ସେ ଏକ ଆଫ୍ରିକୀୟ ଉପନିବେଶକୁ ନିଜ ନାମ ଅନୁସାରେ ସେ ଦେଇଦେଲେ ନାମ ରୋଡେସିଆ। ତାହେଲେ ରୋଡେସିଆ କାହା ନାମରେ ନାମିତ ହୋଇଛି, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ। ଏହାର ଆନ୍ସର୍ ହେବ ସିସିଲି ରୋଡ୍ସ। କେଠିକା ଲୋକ ଥିଲେ ନା ଇଂରେଜର ଲୋକ ଥିଲେ। ସେ ଜଣେ ଅର୍ଥନ୍ୱେଷୀ ବ୍ୟକ୍ତି ଥିଲେ। ଇଂରେଜମାନେ ରୋଡେସିଆ, ବେଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ ଆଉ ବସୁତୋଲାଣ୍ଡ ଅଧିକାର କରିଥିଲେ ଆଉ ଦକ୍ଷିଣ ଆଫ୍ରିକା ୟୁନିୟନ ଗଠିତ ହୋଇଥିଲା। ଏହାର ଅଳ୍ପ ଦିନ ପରେ ଏଗୁଡ଼ିକୁ ନେଇ ଦକ୍ଷିଣ ଆଫ୍ରିକା ୟୁନିୟନ କାହା କାହାକୁ ନେଇ ଗଠିତ ହୋଇଥିଲା ନା ରୋଡେସିଆ, ବେଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ, ବସୁତୋଲାଣ୍ଡ। ପରେ ପରେ ଏଥିରେ କେପ୍ ନାଟାଲ, ଟ୍ରାନ୍ସଭାଲ, ଅରେଞ୍ଜ ରିଭର କଲୋନୀ ଅନ୍ତର୍ଭୁକ୍ତ ହେଲା। ବୋଏର, ଇଂରେଜ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗଙ୍କ ଦ୍ୱାରା ଶାସିତ ହେଲା। ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ଘୋଷିତ ହେଲା। ଦକ୍ଷିଣ ଆଫ୍ରିକା ଏକ ସାଧାରଣତନ୍ତ୍ର ଦେଶ ଭାବରେ ଘୋଷିତ ହେଇଗଲା। ଫେର ଆସିଗଲା ପୂର୍ବ ଆଫ୍ରିକାକୁ ଯିବା। ପୂର୍ବ ଆଫ୍ରିକାକୁ ଗଲେ ଜାଣିବା ମୋଜାମ୍ବିକର ଗୋଟେ ଅଂଶ ଥିଲା ପର୍ତ୍ତୁଗାଲ ଦ୍ୱାରା ଦଖଲ ହେବା ବ୍ୟତୀତ 1884 ମସିହା ପର୍ଯ୍ୟନ୍ତ ପୂର୍ବ ଆଫ୍ରିକା କୌଣସି ୟୁରୋପୀୟ ରାଷ୍ଟ୍ର ଦ୍ୱାରା ଅଧିକୃତ ହୋଇନଥିଲା। ତାହେଲେ ମୋଜାମ୍ବିକର ଏକ ଅଂଶ ପର୍ତ୍ତୁଗାଲ ଦ୍ୱାରା ଦଖଲ ହେବା ଛଡ଼ା 1884 ମସିହା ପର୍ଯ୍ୟନ୍ତ ପୂର୍ବ ଆଫ୍ରିକାର କୌଣସି ଦେଶ ୟୁରୋପୀୟଙ୍କ ଦ୍ୱାରା ଅଧିକୃତ ହୋଇନଥିଲା। ଏହି ସମୟରେ ଜର୍ମାନୀ କିସ କଲା ନା କାର୍ଲ ପିଟର୍ସ ନାମକ ଜଣେ ବ୍ୟକ୍ତି, ଜର୍ମାନର ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ କାର୍ଲ ପିଟର୍ସ। ଏହି ଅଞ୍ଚଳକୁ ଜର୍ମାନୀର ସୁରକ୍ଷା ଅଧୀନରେ ରଖିବାକୁ ସ୍ଥାନୀୟ ଶାସକଙ୍କୁ ପ୍ରରୋଜିତ କଲେ। ଯାହାଫଳରେ କି ସେ ହେଲା ନା ଫ୍ରାନ୍ସ ଇଂଲଣ୍ଡଙ୍କ ମଧ୍ୟରେ ଗୋଟେ ଏହି ଅଞ୍ଚଳ ପ୍ରତି ଲୋଭ ଦେଖାଗଲା। ଏକ ରାଜିନାମା ବଳରେ ଫ୍ରାନ୍ସ ମାଡାଗାସ୍କର ପାଇଗଲା ଏବଂ ପୂର୍ବ ଆଫ୍ରିକାକୁ ଜର୍ମାନୀ ଇଂଲଣ୍ଡ ମଧ୍ୟରେ ଭାଗ କରାଗଲା। ଆଉ ଜାଞ୍ଜିବରର ଶାସକ ପୂର୍ବ ଆଫ୍ରିକା ତାଙ୍କର ସମ୍ପତ୍ତି ବୋଲି ଦାବି କରିବାରୁ ତାଙ୍କୁ ଉପକୂଳ ଅଞ୍ଚଳର ଏକ କରିଡର ଦିଆଗଲା। ଏହି କରିଡରର ଉତ୍ତରାର୍ଦ୍ଧ ଇଂରେଜମାନଙ୍କର ଆଉ ଦକ୍ଷିଣାର୍ଦ୍ଧ ଜର୍ମାନୀ କର୍ତ୍ତୃତ୍ୱରେ ରହିଲା। ପରବର୍ତ୍ତୀ ସମୟରେ ଏହି ଅଞ୍ଚଳ ଗୁଡ଼ିକ ଇଂଲଣ୍ଡ ଓ ଜର୍ମାନୀ ଦ୍ୱାରା ଅଧିକୃତ ହୋଇଯାଇଥିଲା। କରିଡରର ଅର୍ଥ କ'ଣ? ଯେମିତି କୁହାହେଉଛୁ ଚାଇନା ପାକିସ୍ତାନ କରିଡର, ଯେ ଗୋଟେ ରାସ୍ତା ଯେଟା ଦୁଇଟି ଦେଶ ବା ଅଧିକ ଦୁଇ ତିନିଟି ଦେଶ ମଧ୍ୟରେ ଯାଇଥାଏ ଆଉ ଏହା ବେପାର ପାଇଁ ବ୍ୟବହୃତ ହୋଇଥାଏ, ସେଟା ହେଲା କରିଡର। ଯେମିତି ଇରାକରୁ ପାଇପ୍ ଲାଇନ୍ ଆସୁଛୁ, ଏଇଟା ଗୋଟେ କରିଡର ହେବ। ଯେ ଭାରତ ଇରାନ ସହିତ ଗୋଟେ ପଥରେ ଯୋଗ ଦେଉଛି, ଯେପରି କରିଡର ଅର୍ଥ ବୁଝିପାରୁଥିବ ଯେ ଚୀନ, ଭାରତ, ପାକିସ୍ତାନ ଦେଇକି ଗୋଟେ ଜାତୀୟ ରାଜପଥ ଯାଉଛି, ତାକୁ CPEC କୁହାହେଉଛି। CPEC ସେଇଟା ହେଉଛି ଚାଇନା ଆଉ ପାକିସ୍ତାନର କରିଡର। ଠିକ୍ ସେମିତି ଏଠି ମଧ୍ୟ ଏଠି କିଛି ହେଇଥିଲା। ଜାଞ୍ଜିବରର ଶାସକ ପୂର୍ବ ଆଫ୍ରିକା ତାଙ୍କର ସମ୍ପତ୍ତି ବୋଲି ଦାବି କରିବାରୁ ତାଙ୍କୁ ଉପକୂଳ ଅଞ୍ଚଳର ଗୋଟେ କରିଡର ଦିଆଗଲା। ତା ବେପାର ଉଦ୍ଦେଶ୍ୟରେ ଗୋଟେ ରାସ୍ତା ଦିଆଗଲା। ଏଇ କରିଡର ଉତ୍ତରାର୍ଦ୍ଧ ରହିଗଲା କିଏ? ଇଂରେଜମାନଙ୍କର, ଆଉ ଦକ୍ଷିଣ ରହିଲା ଜର୍ମାନୀ। ତାହେଲେ ଜର୍ମାନୀ ଆଉ ଇଂଲଣ୍ଡ ସେମାନେ କିଛି ନା ଆକୁ ଗୋଟେ ଅଞ୍ଚଳ ଛାଡ଼ିଦେଲେ କମ୍ୟୁନିକେସନ୍ ପାଇଁ। ପରବର୍ତ୍ତୀ ସମୟରେ ଏହି ଅଞ୍ଚଳ ଗୁଡ଼ିକ ଇଂଲଣ୍ଡ ଆଉ ଜର୍ମାନୀ ଦ୍ୱାରା ଅଧିକୃତ ହେଲା। 1890 ମସିହାରେ ଏକ ରାଜିନାମା ଦ୍ୱାରା ଉଗାଣ୍ଡାକୁ ଇଂଲଣ୍ଡକୁ ଦେବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ତା ବଦଳରେ ଜର୍ମାନୀକୁ ହେଲିଗୋଲାଣ୍ଡ ଦିଆଗଲା। 1896 ମସିହାରେ ଉଗାଣ୍ଡାକୁ ଇଂରେଜଙ୍କ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କରାଗଲା। ଆଉ ଜାଞ୍ଜିବର ଏବଂ ପେମ୍ବା ଦ୍ୱୀପ, ୱେଟି, ନ୍ୟାସଲାଣ୍ଡ ଉପରୁ ଜର୍ମାନୀ ତାର ଦାବି ବି ପ୍ରତ୍ୟାହାର କଲା, କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳରେ ତାଠାରୁ ଅଧିକ ଅଞ୍ଚଳ ସେ ଅଧିକାର କରିନେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିବା ପରେ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକା ଇଂଲଣ୍ଡକୁ ଦେଇ ଦିଆଗଲା ଏବଂ ଏହାକୁ ଟାଙ୍ଗାନାଇକା ନାମରେ ନାମିତ କରାଗଲା। ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା। ଜର୍ମାନୀ ଅଧିକୃତ ରୁଆଣ୍ଡା, ଉରୁଣ୍ଡି ଆକୁ ବେଲଜିୟମକୁ ଦେଇ ଦିଆଗଲା। ତାପରେ ଆସିଲା ଇଟାଲୀର ଉପନିବେଶିକ ଉଦ୍ୟମ। ଏସବୁ ଯେତେବେଳେ ସବୁ ପଳେଇ ଆସିଲେ, ଡଚ୍ ମାନେ ପଳେଇଲେ, ଇଂରେଜ ପଳେଇଲେ, ଫ୍ରାନ୍ସ, ଜର୍ମାନ ପଳେଇଲେ, ଇଟାଲୀ କହିଲେ ମୁଁ ଏକା କେନ କାହିଁ ବସିବି। ସିଏ କ'ଣ କଲା? ସିଏ ମଧ୍ୟ ଏଠିକି ଆଫ୍ରିକାର ମରୁଭୂମି ଅଞ୍ଚଳ ଯେଗୁଡ଼ା ସବୁ ରହିଲା, ଇଏ ତ ସବୁ ଭଲ ଭଲ ଅଞ୍ଚଳ ସବୁ ନେଇଗଲେ, ତ ଖାଲି ମରୁଭୂମି ଅଞ୍ଚଳ ବାକି ଥିଲା। ଇଟାଲୀ ଆସିକି ଏଠି ପହଞ୍ଚିଗଲା। ଇଟାଲୀ ଆଫ୍ରିକାର ମରୁଭୂମି ଅଞ୍ଚଳରେ ଅବସ୍ଥିତ ସୋମାଲିଲାଣ୍ଡ, ଏରିଟ୍ରିଆକୁ ଅଧିକାର କରିଥିଲେ। ଆବିସିନିଆ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା। ଏହାକୁ ଇଟାଲୀ ତାର ସୁରକ୍ଷାପ୍ରାପ୍ତ ଅଞ୍ଚଳ ବୋଲି ଦାବି କରି ଆକ୍ରମଣ କରିଥିଲା। 1896 ମସିହାରେ ଆବିସିନିଆ ଇଟାଲୀର ଦାବିକୁ ପ୍ରତ୍ୟାଖ୍ୟାନ କରି ଇଟାଲୀୟ ସୈନ୍ୟବାହିନୀକୁ ଏକ ଯୁଦ୍ଧରେ ପରାସ୍ତ କଲା। ଫଳରେ ଇଟାଲୀ ତାର ଦାବି ଆଉ ସୈନ୍ୟବାହିନୀକୁ ଏଠାରୁ ପ୍ରତ୍ୟାହାର କରିଥିଲା। ତାହେଲେ ଆବିସିନିଆ ଗୋଟେ ଦେଶ ଯିଏ ଇଟାଲୀ ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା 1896 ମସିହାରେ। ଫଳରେ ଇଟାଲୀ ତାର ଦାବି ସୈନ୍ୟବାହିନୀକୁ ଏଠାରୁ ପ୍ରତ୍ୟାହାର। ତାପରେ ଦେଖିବା ଫ୍ରାନ୍ସର ଟ୍ୟୁନିସିଆ ଦଖଲ। ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ। ତାହେଲେ ଆଫ୍ରିକାର ଉତ୍ତର ଉପକୂଳରେ କିଏ ଅବସ୍ଥିତ? ଆଲଜେରିଆ। ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରେ ସବୁଠାରୁ ଅଧିକ ଲାଭଜନକ ଥିଲା। ଏହା ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବି ବିଶାଳ ବଜାର ସୃଷ୍ଟି କରିଥିଲା। ଏଇଟା ଆଲଜେରିଆ। ଆଲଜେରିଆ ପୂର୍ବରେ ଅବସ୍ଥିତ ଟ୍ୟୁନିସିଆ ଉପରେ ଫ୍ରାନ୍ସ, ପୋଲାଣ୍ଡ ନା ଇଂରେଜ ଆଉ ଇଟାଲୀର ଲୋଭ ଥିଲା। ଫ୍ରାନ୍ସ, ଇଂଲଣ୍ଡ ଆଉ ଇଟାଲୀ, ଏଇ ତିନି ଜଣ ଦେଶ ଟ୍ୟୁନିସିଆକୁ ପାଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ଲୋଭ ଥିଲା। 1878 ମସିହାରେ ଏକ ରାଜିନାମା ଅନୁସାରେ ଇଂଲଣ୍ଡ ସାଇପ୍ରସ୍ ଦ୍ୱୀପକୁ ଅଧିକାର କରିନେଲା। ତାହେଲେ ସାଇପ୍ରସ୍ ଅଧିକାର କେବେ ହେଲା ଇଂଲଣ୍ଡ? 1878 ମସିହାରେ। ତା ବଦଳରେ ଫ୍ରାନ୍ସକୁ ସେ ଟ୍ୟୁନିସିଆର ସ୍ୱଚ୍ଛନ୍ଦ ଭାବେ ପ୍ରଭାବ ବିସ୍ତାର କରିବା ପାଇଁ ବି ସୁଯୋଗ ଦେଇଦେଲା। ପରବର୍ତ୍ତୀ ସମୟରେ ଟ୍ୟୁନିସିଆ ଫ୍ରାନ୍ସର ଦଖଲଭୁକ୍ତ ହୋଇଗଲା। ଟ୍ୟୁନିସିଆକୁ ଫ୍ରାନ୍ସ ଦଖଲ କରିନେଲା। ତାପରେ ମୋରକ୍କୋ, ଏଇଟା ଗୋଟେ ସମସ୍ୟା ସୃଷ୍ଟି କରିଥିଲା। ଏଇଟା ଜିବ୍ରାଲ୍ଟର ଦକ୍ଷିଣରେ ଆଉ ଆଫ୍ରିକାର ଉତ୍ତର ଉପକୂଳ ଭିତରେ ମୋରକ୍କୋ ସେମାନଙ୍କ ଅଞ୍ଚଳ ବୋଲି ଉଭୟ ଫ୍ରାନ୍ସ ଆଉ ଇଟାଲୀ ଏ ଦୁଇ ଜଣ ତାଙ୍କ ଭିତରେ ଦାବି ରଖିଲେ ଯେ ଫ୍ରାନ୍ସ କହିଲା ମୋରକ୍କୋ ହେଉଛି ମୋର, ଇଟାଲୀ କହିଲା ମୋର। 1900 ମସିହାରେ ପରେ ସେମାନଙ୍କର ମୋରକ୍କୋ ଅଧିକାର ହେଲା। ଫରାସୀମାନେ 1900 ମସିହାରେ ମୋରକ୍କୋ ଅଧିକାର ଏବଂ ଇଟାଲୀୟମାନଙ୍କର ତ୍ରିପୋଲି ଆଉ ସିରେନାଇକା ଅଧିକାରକୁ ଉଭୟ ଦେଶ ଗ୍ରହଣ କରିଥିଲେ। ଇଟାଲୀୟମାନଙ୍କର ତ୍ରିପୋଲି ଆଉ ସିରେନାଇକା ୟାକୁ ଏମାନେ ପ୍ରତ୍ୟାଖ୍ୟାନ କରିନଥିଲେ, ଇଟାଲୀର ଅଞ୍ଚଳ ବୋଲି ସେମାନେ ଦାବି କରିଥିଲେ। 1904 ମସିହାରେ ସ୍ୱାକ୍ଷରିତ ଗୋଟେ ରାଜିନାମା ଅନୁଯାୟୀ ଫ୍ରାନ୍ସକୁ ମୋରକ୍କୋ ଦିଆଗଲା ଆଉ ଇଂଲଣ୍ଡକୁ ଇଜିପ୍ଟ ଦିଆଗଲା। 1904 ଗୋଟେ ରାଜିନାମା ହିସାବରେ ଫ୍ରାନ୍ସକୁ ମୋରକ୍କୋ ଦେଇ ଦିଆଗଲା ଆଉ ଇଂଲଣ୍ଡ ତା ବଦଳରେ ଇଜିପ୍ଟ ପାଇଲା। ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ ଉତ୍ତର ଆଫ୍ରିକାକୁ ଭାଗ କରିବା ପାଇଁ ରାଜିନାମା ସ୍ୱାକ୍ଷର କରିବା ବେଳେ ଜର୍ମାନୀକୁ ଉପେକ୍ଷା କରାଯାଇଥିବାରୁ ଜର୍ମାନୀ ଫ୍ରାନ୍ସର ଅଧିକାରକୁ ବିରୋଧ କରିବ ବୋଲି ଧମକ ଦେଲା।
ଫ୍ରାନ୍ସର ମୋରକ୍କୋ ଅଧିକାର ବଦଳରେ ସ୍ପେନ୍ର ଟାଞ୍ଜିଅର ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏ ସଂକ୍ରାନ୍ତରେ ଅନେକ ଆନ୍ତର୍ଜାତିକ ସଙ୍କଟ ବି ଦେଖାଗଲା। ଯୁଦ୍ଧର ଆଶଙ୍କା ବି ସୃଷ୍ଟି ହେଲା। ତେବେ ଶେଷରେ ଫରାସୀଙ୍କର 2,50,000 କିଲୋମିଟର ଅଞ୍ଚଳ ଜର୍ମାନୀକୁ ସମର୍ପଣ କରିବା ପାଇଁ ଫ୍ରାନ୍ସ ରାଜି ହେଇଗଲା। ସ୍ପେନ୍କୁ ମୋରକ୍କୋର ଗୋଟେ ଛୋଟ ଅଂଶ ଦେଇ ଦିଆଗଲା। 1912 ମସିହାରେ ଫ୍ରାନ୍ସ ମୋରକ୍କୋକୁ ତା'ର ସୁରକ୍ଷାପ୍ରାପ୍ତ ଦେଶ ଭାବେ ପ୍ରତିଷ୍ଠିତ କଲା। ତୁର୍କୀ ତ ବିଖଣ୍ଡନ ଆଗରୁ ହେଇଯାଇଥିଲା। ତୁର୍କୀ ସାମ୍ରାଜ୍ୟର ଅଧିକୃତ ତ୍ରିପୋଲି, ସିରେନାଇକା ଉପରେ ଇଟାଲୀର ଦାବିକୁ ୟୁରୋପୀୟ ରାଷ୍ଟ୍ରମାନେ ସମର୍ଥନ ଜଣାଇଥିଲେ। ତେଣୁ ଇଟାଲୀର ତୁର୍କୀ ବିରୋଧରେ ଯୁଦ୍ଧ ଘୋଷଣା କରି ସେହି ଦୁଇ ରାଜ୍ୟକୁ ଅଧିକାର କଲା ଏବଂ ସେହି ଅଞ୍ଚଳକୁ ନାମ ଦେଇଦେଲା ଲିବିଆ। ଲିବିଆର ତ ଦେଖିବ ଯେ ସେଠି ହିଟଲରୀ ଶାସନ ଚାଲେ। ସେ ସମୟର ଲିବିଆ ଗୋଟେ ଛୋଟିଆ ଦେଶ। ଏଇଟା ସେଇଟା ତୁର୍କୀରୁ ବିଖଣ୍ଡିତ ହେଇକି ହେଇଥିଲା। ତୁର୍କୀ ବିରୋଧରେ ଯୁଦ୍ଧ ଘୋଷଣା କରି ସେ ଦୁଇ ରାଜ୍ୟକୁ ଅଧିକାର କରିଦେଲେ ଆଉ ସେଇ ଗୋଟେ ଅଞ୍ଚଳ ନାମ ଦେଇଥିଲେ ଲିବିଆ। ଆଉ ଇଜିପ୍ଟ ତୁର୍କୀ ସାମ୍ରାଜ୍ୟର ଏକ ରାଜ୍ୟ ଥିଲା। ତାହେଲେ ତୁର୍କୀର ଗୋଟେ ରାଜ୍ୟ ଥିଲା ଇଜିପ୍ଟ ଏବଂ ପାଶା ନାମରେ ପରିଚିତ ତୁର୍କୀର ସୁଲତାନଙ୍କ ପ୍ରତିନିଧିଙ୍କ ଦ୍ୱାରା ଶାସିତ ହେଉଥିଲା ଇଜିପ୍ଟ। ପାଶା ତୁର୍କୀର ସୁଲତାନଙ୍କ ପ୍ରତିନିଧି ଦ୍ୱାରା ଶାସିତ ହେଉଥିଲା। ଫ୍ରାନ୍ସ ଇଜିପ୍ଟ ଅଧିକାର କରିବା ପାଇଁ ଆଗ୍ରହୀ ଥିଲା। Egypt governor Ismail Pasha Suez canal ପାଇଁ ଖନନ ପାଇଁ ଫ୍ରାନ୍ସର ଗୋଟେ କମ୍ପାନୀକୁ ଦାୟିତ୍ୱ ଦେଲେ। 1869 ମସିହାରେ କେନାଲ ଖନନ ସମ୍ପୂର୍ଣ୍ଣ ହେବା ପରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଭାରତକୁ ପଥ ସୁରକ୍ଷିତ ରଖିବା ପାଇଁ କେନାଲର ବହୁ ସଂଖ୍ୟକ ଅଂଶଧନ କ୍ରୟ କରିନେଲେ। ଆଉ ପାଶାଙ୍କର ଆର୍ଥିକ ସମସ୍ୟା ପାଇଁ ଇଜିପ୍ଟ ଉପରେ ଇଂରେଜ ଓ ଫରାସୀଙ୍କର ଯୁଗ୍ମ ନିୟନ୍ତ୍ରଣ ବୃଦ୍ଧି ପାଇଲା। ପାଶା ଏହାକୁ ପ୍ରତିରୋଧ କରିବାକୁ ଉଦ୍ୟମ କରିବାରୁ ତାଙ୍କୁ ଗାଦି ତ୍ୟାଗ କରିବାକୁ ପଡ଼ିଲା ଏବଂ ତାଙ୍କ ସ୍ଥାନରେ ଜଣେ ନୂତନ ଗଭର୍ଣ୍ଣରଙ୍କୁ ନିଯୁକ୍ତି ଦିଆଗଲା। 1882 ମସିହାରେ ଇଂରେଜ ଆଉ ଫରାସୀ ନିୟନ୍ତ୍ରଣ ବିରୁଦ୍ଧରେ ହୋଇଥିବା ବିଦ୍ରୋହକୁ ଦମନ କରି ଇଂରେଜ ସୈନ୍ୟବାହିନୀ ଇଜିପ୍ଟ ଦଖଲ କରିନେଲେ। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ ଇଜିପ୍ଟ ଇଂଲଣ୍ଡର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଏବଂ ତୁର୍କୀର ରାଜ୍ୟ ନୁହେଁ ବୋଲି ଇଂଲଣ୍ଡ ଘୋଷଣା କଲା। କାଳକ୍ରମେ 1922 ମସିହାରେ ଇଜିପ୍ଟକୁ ଏକ ସାର୍ବଭୌମ ସ୍ୱାଧୀନ ରାଷ୍ଟ୍ର ବୋଲି ଗ୍ରହଣ କରିବାକୁ ଇଂଲଣ୍ଡ ବାଧ୍ୟ ହୋଇଥିଲା। ତାପରେ ଆସିବା ସୁଦାନର ବିଭାଜନ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ ମାହାଦି ଭାବରେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଆଉ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ। 1898 ମସିହାରେ ଇଜିପ୍ଟ ଆଉ ଇଂଲଣ୍ଡ ମଧ୍ୟରେ ଗୋଟେ ଦୀର୍ଘ ଆଉ ରକ୍ତାକ୍ତ ଯୁଦ୍ଧ ହେଲା। 1898 ଇଜିପ୍ଟ ଆଉ ଇଂଲଣ୍ଡ ଭିତରେ ଗୋଟେ ଯୁଦ୍ଧ ହେଲା ଆଉ ଇଂଲଣ୍ଡ ସୁଦାନକୁ ପୁଣି ଆଉଥରେ ଅଧିକାର କରିନେଲା। ସୁଦାନ ଇଂଲଣ୍ଡ ଶାସନାଧୀନ ହୋଇଗଲା। ଫ୍ରାନ୍ସ ସୁଦାନର ଦକ୍ଷିଣ ଭାଗକୁ ଅଧିକାର କରିବା ପାଇଁ ଉଦ୍ୟମ କରି ବିଫଳ ହେଲା। ତେବେ ପଶ୍ଚିମ ସୁଦାନ ଆଉ ସାହାରା ଅଞ୍ଚଳକୁ ଫ୍ରାନ୍ସ ତାର ସ୍ୱାଧୀନ ଅଧିକାର ବିସ୍ତାର ପାଇଁ ଛାଡ଼ି ଦିଆଗଲା। ଏ ମରୁଭୂମି ଅଞ୍ଚଳକୁ ଛାଡ଼ି ଦିଆଯାଇଥିଲା। ଆଉ ଗୋଟେ କ୍ଲାସ୍ରେ ଦେଖିବା ଉପନିବେଶବାଦର ପରିଣାମ। ଏ ଗୋଟେ 4 ମାର୍କିଆ କ୍ୱେଶ୍ଚନ୍ ହେବ। ଏ ଗୋଟେ ଡିଟେଲ୍ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।